ଗୋଟିଏ ଜଙ୍ଗଲରେ ଟୁନି ତା ସ୍ତ୍ରୀ କୁନି ସହିତ ରହୁଥିଲା। ଟୁନି ତା ବାରିପଟେ ମକା ଚାଷ କରିଥିଲା। ସେ ସେଇ ମକାକୁ ବିକ୍ରି କରି ଯାହା ପଇସା ରୋଜଗାର କରୁଥିଲା, ସେଥିରେ ତାର ପରିବାର ଚଳୁଥିଲା। କୁନି, ଏ ବର୍ଷ ମକା ଆମର ବହୁତ ଭଲ ହୋଇଛି। ଜଙ୍ଗଲର ସବୁ ପକ୍ଷୀମାନେ ଆମଠାରୁ ମକା ନେଉଛନ୍ତି। ହଁ, ତମେ ଠିକ କହୁଛ। ଭଗବାନଙ୍କ ଦୟାରୁ ଆମର ବହୁତ ଭଲ ବେପାର ହେଉଛି ଆଉ ଆମେ ବହୁତ ଖୁସିରେ ଅଛେ। ସେହି ଜଙ୍ଗଲରେ କାଳୁ କାଉ ରହୁଥିଲା। ସେ ଟୁନି ଚଢ଼େଇର ଭଲ ମକା ବେପାର ହେଉଥିବାର ଦେଖି ସହି ପାରୁନଥିଲା।
ସେଇ ଟୁନି ପାଇଁ ମୋ ଦୋକାନକୁ କେହି ବି ଆସୁନାହାନ୍ତି। ତା ମକା ଏ ମୂର୍ଖ ଚଢ଼େଇମାନଙ୍କୁ କ'ଣ ଭଲ ଲାଗୁଛି କେଜାଣି? ନା, ଆଉ ସହି ହବନି, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ସେ କ'ଣ କଲା ନା, ସେଦିନ ରାତିରେ ଟୁନିର ବାରିପଟକୁ ଯାଇ ଟୁନିର ସବୁ ମକା ଖଣ୍ଡିଆ କରି ନଷ୍ଟ କରିଦେଲା ଆଉ ସେଠାରୁ ଚାଲିଗଲା। ସକାଳ ହେଲା। ଟୁନି ତାର ବାରିପଟକୁ ଯାଇ ଦେଖିଲା, ତାର ସବୁ ମକା ନଷ୍ଟ ହୋଇଯାଇଛି। ହେ ଭଗବାନ, ଏସବୁ କ'ଣ ହେଲା? ମୋ ମକା ସବୁ କିଏ ନଷ୍ଟ କଲା? ଏବେ ମୁଁ କ'ଣ କରିବି? କେମିତି ଚଳିବି? ଏବେ ଆମେ କ'ଣ କରିବା? ଆମର କେତେ ଭଲ ଫସଲ ହୋଇଥିଲା, ଆମ ଖୁସିରେ କିଏ ନଜର ଲଗେଇଦେଲା। କିନ୍ତୁ କିଏ ଏମିତି କଲା? ତାର ଆମେ କ'ଣ ଦୋଷ କରିଥିଲେ? ଆମକୁ ବର୍ବାଦ କରି ତାକୁ କ'ଣ ଏମିତି ଲାଭ ମିଳିଲା? ସେମାନେ ଏମିତି କଥାବାର୍ତ୍ତା ହେଉଥିବା ବେଳେ କାଳୁ କାଉ ଦୂରରେ ଠିଆ ହୋଇ ସବୁ ଦେଖୁଥିଲା ଆଉ ମନେ ମନେ ବହୁତ ଖୁସି ହେଉଥିଲା। ସେହି ସମୟରେ ଗୋଟିଏ ସାଧୁ ବାବା କାଉ ପାଖକୁ ଆସିଲେ ଆଉ କହିଲେ, ପୁଅ, ମତେ ବହୁତ ଜୋରରେ ଶୋଷ କରୁଛି, ମତେ ଟିକିଏ ପାଣି ଦେଇପାରିବ? ମୋ ତଣ୍ଟି ଶୁଖିଗଲାଣି। କୋଉ ପାଣି ଫାଣି ଏଠି କିଛି ମିଳିବ ନାହିଁ, ତମେ ଏଠାରୁ ଯାଅ। ତାପରେ ସାଧୁ ବାବା ଟୁନି ଘରକୁ ଗଲେ ଆଉ କହିଲେ, ପୁଅ, ମତେ ବହୁତ ଜୋରେ ଶୋଷ କରୁଛି, ମତେ ପାଣି ମିଳିପାରିବ? ହଁ ସାଧୁ ବାବା, ଆପଣ ଟିକିଏ ଅପେକ୍ଷା କରନ୍ତୁ, ମୁଁ ଏବେ ପାଣି ନେଇକି ଆସୁଛି। ଟୁନି ସାଧୁ ବାବାକୁ ପାଣି ଆଣିକି ଦେଲା। ସାଧୁ ବାବା ପାଣି ପିଇକି କହିଲେ, ତମର ମଙ୍ଗଳ ହେଉ। ଏହା କହି ସାଧୁ ବାବା ସେଇଠାରୁ ଚାଲିଗଲେ। ସାଧୁ ବାବା ଯିବାର କିଛି ସମୟ ପରେ ଟୁନି ଦେଖିଲା, ତାର ବାରିପଟେ ସୁନାର ମକା ଗଛ ହୋଇଛି। ସେ ଏହା ଦେଖି ବହୁତ ଖୁସି ହେଲା। ଟୁନି ଚଢ଼େଇ କୁନିକୁ ଦେଖେଇଲା। ଆଉ ସେପଟେ କାଉର ଦୋକାନରେ ନିଆଁ ଲାଗିଗଲା ଆଉ କାଉ ବର୍ବାଦ ହୋଇ ମନ ଦୁଃଖରେ ବସିଲା।